ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଅନ୍ତର୍ଗତ ଆଠଗାଁ ପଂଚାୟତର ସାନ-ବୁର୍କାବାହାଲ ଗ୍ରାମର ତିନି ଯୁବକ ସନ୍ଧ୍ୟା ୭ଟା ସମୟରେ ତଣ୍ଡାମୁଣ୍ଡା ଗ୍ରାମ ଆଡ଼କୁ କୌଣସି କାମରେ ବାଇକ୍ ଯୋଗେ ଯାଉଥିବା ବେଳେ ବାଇକ୍ଟି ଭାରସାମ୍ୟ ହରାଇ ଏକ ତୀକ୍ଷ୍ଣ ବୁଲାଣିରେ ନାଳ ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ତିନି ଯୁବକଙ୍କୁ ଉଦ୍ଧାର କରାଯାଇ ବୁର୍ଲା ଭୀମଭୋଇ ମେଡିକାଲକୁ ଅଣାଯାଇଥିଲା। ହେଲେ ସେଠାରେ ଡାକ୍ତର ଜଣକୁ ମୃତ୍ୟୁ ଘୋଷଣା କରିଥିଲେ। ମୃତକଙ୍କ ନାମ କୁମରମଣି ମିର୍ଦ୍ଧା ବୋଲି ଜଣାପଡ଼ିଛି। ତେବେ ଅନ୍ୟ ଦୁଇ ଗୁରୁତର ଆହତଙ୍କୁ ବୁର୍ଲାରୁ ରାୟପୁରକୁ ସ୍ଥାନାନ୍ତରିତ କରାଯାଇଛି। ଦୁଇ ଗୁରୁତର ଆହତଙ୍କ ନାମ ରାକେଶ ଭୁଏ ଓ ଅଶୋକ ଠେଲା ବୋଲି ଜଣାପଡ଼ିଛି।
ମୋର୍ ନାଁ ହଉଛେ ଲକ୍ଷ୍ମୀନାରାୟଣ ନାୟକ।
କେନ୍ ଗାଁର?
ସାନ-ବୁର୍କାବାହାଲ ରହିଛୁଁ, ପୁଇଁତଲା ବ୍ଲକ ଆରୁ ପଞ୍ଚାୟତ ହେଉଛି ଆଠଗାଁ। ଆରୁ ଆମର୍ ସେ କୁମରମଣି ଯେନ୍ ବାବୁଟା ମୋର୍ ପୁତୁରାଟେ ହେବେ, ପଡ଼ୋଶୀ ଆମର୍ ମିତା ମାର୍ସାଦର, ସେ ବାଇକ୍ରେ ଟଣାମୁଡ଼ା ତିନିଟା ପିଲା ହେଇକିରି ବସିକିରି ଯାଉଥିଲେ।
କିଏ କିଏ ସେଟା?
ସେଟା ରାକେଶ ଭୁଏ ଆଉ ଅଶୋକ ଠେଲା, କୁମରମଣି ମିର୍ଦ୍ଧା। କୁମରମଣି ଯେନ୍ତା ସେ ଡକ୍ଟର ଆଜ୍ଞା ସ୍ପଟ୍ କରିଦେଇଛନ୍। ଆରୁ ସାହାଯ୍ୟ ସହଯୋଗ ଟିକେ ସରକାର ତରଫରୁ ଟିକେ ଗରିବ ପରିବାରକେ ଟିକେ ମିଳିଲା ହେଲେ ଟିକେ ଅନୁରୋଧ କରୁଛୁଁ ଆମେ।
ସାନ-ବୁର୍କାବାହାଲ କେନ୍ ଗାଁ ଯାଉଥିଲେ?
ତଣ୍ଡାମୁଣ୍ଡା ଯାଉଥିଲେ।
ବାଟେ କାଣା ହେଲା?
ବାଟେ ସେ ପୁଲିରେ ତ ସେମାନେ ପଡ଼ିଯାଇଛନ୍ ବୋଲିକିରି ସୁର ପାଇଲୁ। ସେ ସୁର ପାଇଲାକେ ତାକେ ସେ ପିଲାମାନେ କଢ଼ାକୁଢ଼ି କରିକି ରୋଡ଼ରେ ରଖିଥିଲେ। ଆମେ ପହଞ୍ଚିନୁ ଆରୁ ଡାଇରେକ୍ଟ ସରକାର ଇଟା ହସ୍ପିଟାଲକେ ଆମେ ଆମ୍ବୁଲାନ୍ସରେ ଆନି ପକାନୁ।
ଏଇନେ ଡକ୍ଟର କାଁ ବୋଇଲେ?
ଡକ୍ଟର ଏଇଟା କୁମରମଣି ସ୍ପଟ୍ ଖରାପ ହେଇଗଲେ ବୋଲି କହିଲେ।
ଆର୍ ବାକି ଦୁଇ ଜଣ?
ବାକି ଜଣେ ଗୁଟେକେ ବୁର୍ଲା ରେଫର କରିଛେ ରାକେଶ ଭୋଇ ଯାହାକେ, ଆରୁ ଅଶୋକ ଠେଲା ଏନ୍ତା ଠିକ୍ ଅଛି।
କାଣା ସରକାରକେ ଦାବି କରବେ?
ସରକାରକେ ଗରିବ ପରିବାର କିଛି ସାହାଯ୍ୟ ସହଯୋଗ ମିଲୁ ବୋଲିକି ଆମେ ସରକାରକେ ଦାବି କରୁଛୁଁ। ଆରୁ
ବଲାଙ୍ଗୀରରୁ ପ୍ରିୟଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।